ଆଗରୁ ସବୁକିଛି ସିକ୍ରେଟ୍ ଥିଲା, କିନ୍ତୁ ଏବେ ସବୁକିଛି ଓପନଲି ହେଇଗଲାଣି। ତମେ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି?
ସେ କ'ଣ କହୁଛ ତମେ? କ'ଣ ବୁଝିଛ ତମେ?
ସେ ଦୁଇ ଜଣ ଘରକୁ ଏକାଠି ଆସିବା, ସମସ୍ତଙ୍କ ହାତରେ ସିଙ୍ଗଡ଼ା ଆଉ ଜିଲାପି ଦେଇ ସମସ୍ତଙ୍କୁ ହାତ ମୁଠାରେ କରିବା ପାଇଁ ଚେଷ୍ଟା କରିବେ। କ'ଣ ଯେ ମଧୁ, ତମେ କିଛି ବୁଝିପାରୁନ? ତମେ ଭାବୁଛ ମୁଁ କିଛି ବୁଝିପାରୁନି? ମଧୁ, ଏସବୁ ନା ଏ ଘରେ ଜମା ଚାଲିବନି। ଦେଖ ମଧୁ, ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ତମେ ଯାଇ ରୂପାଲିଙ୍କୁ କୁହ ସେ ଶ୍ରେୟସ ପାଖରୁ ଅଲଗା ହେଇଯିବ। ଯାଅ।
ଭାରତୀ, ମାନସ ପୁରା ଠିକ୍ କହୁଛି। ଏ ଶ୍ରେୟସଟା ଗୋଟେ ଅପଦାର୍ଥ, ତାପରେ ବି ତା ସହିତ ଟାଇମ୍ ପାସ୍ କରୁଛି।
କିନ୍ତୁ ମାନସ, ମୁଁ ବୁଝିପାରୁନି ତମର ଏଥିରେ ପ୍ରୋବ୍ଲେମ୍ କ'ଣ? ସେ ଦି ଜଣ ଦି ଜଣଙ୍କର ଭଲ ସାଙ୍ଗ।
ମଧୁ, ତମେ ବୁଝୁନ କାହିଁକି? ଏଇଟା ଖାଲି ଗୋଟେ ନର୍ମାଲ ଫ୍ରେଣ୍ଡସିପ୍ ନୁହଁ।
ଦେଖ ମାନସ, ତମେ ଖରାପ ଭାବନି, କିନ୍ତୁ ଯଦି ତମେ କହୁଛ ଯେ ରୂପାଲି ଆଉ ଶ୍ରେୟସଙ୍କ ଭିତରେ କେବଳ ଫ୍ରେଣ୍ଡସିପ୍ ନାହିଁ, ଅନ୍ୟ କିଛି ଅଛି, ତାହେଲେ ବି ସେ ରିଲେସନରେ ଆମର କୌଣସି ପ୍ରୋବ୍ଲେମ୍ ହେବା ଉଚିତ ନୁହଁ। ସେମାନେ ଦି ଜଣ ଯଥେଷ୍ଟ ମ୍ୟାଚୁଅର୍ ଆଡଲ୍ଟ ବି, ତାଙ୍କ ଲାଇଫ୍ର ଡିସିସନ୍ ସେମାନେ ନିଜେ ନେଇପାରିବେ।
ଏ ମଧୁଙ୍କ ପାଟିରେ ତ ବାଡ଼ ପତା ରହୁନି, ଯାହା ପାରୁଛନ୍ତି ମନ ଇଚ୍ଛା କହିଯାଉଛନ୍ତି। କହୁଛନ୍ତି କ'ଣ ନା ଶ୍ରେୟସ କୁଆଡ଼େ ମ୍ୟାଚିଓର। ତାର ତ ଏଯାଏଁ ପିଲାଣି ବି ଜାଣି ସିଏ କୁଆଡ଼େ ମ୍ୟାଚିଓର।
ଶୁଣ, ମୋତେ ନା ଗୋଟେ କଥା ଭାବି ଭାରି ଡର ଲାଗୁଛି। ଯଦି ଭବିଷ୍ୟତରେ ଶ୍ରେୟସ ରୂପାଲିକୁ ବାହା ହେଇଯାଆନ୍ତେ, ତାହେଲେ ମଧୁର ଏ ଘରେ ଗୋଟେ ସପୋର୍ଟଟେ ଆସିଯିବ।
ଦେଖ ମଧୁ।
ମାନସ, ତମେ କ'ଣ ଭୁଲି ଯାଇଛ ଆମେ କେମିତି ଦାଦା ଆଉ ଖୁଡ଼ିଙ୍କ ବାହାଘର କରେଇଥିଲେ, ଆଉ ବାହାଘର ପରେ ସେମାନେ କେତେ ଖୁସିରେ ଅଛନ୍ତି?
ହଁ ଯେ, ସେଥିପାଇଁ ଆମକୁ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, ତମେ ତ ସେ କଥା ଜାଣିଛ। ତମେ କ'ଣ ସେ କଥା ଭୁଲି ଯାଇଛ? ସେଦିନ ରାତି ସାରା ତମେ ଘର ବାହାରେ ରହିଥିଲ। ମଧୁ, ମୁଁ ଚାହୁଁନି ଏବେ ପୁଣି ଥରେ ସେମିତି ହଉ ବୋଲି।
ମାନସ, ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, ଏକଥା ତମର ମନେ ଅଛି, କିନ୍ତୁ ଠିକ୍ ଟାଇମ୍ରେ ସପୋର୍ଟ ନ ପାଇ ସେମାନେ କେତେ କଷ୍ଟ ପାଇଥିଲେ ଏକଥା କ'ଣ ତମର ମନେ ନାହିଁ? ମନେ ପକା, ଯେଉଁଦିନ ଫାଇନାଲି ସେମାନେ ଏକ ହେଇଥିଲେ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ସେମାନେ ବାହାଘର ପରେ କେତେ ଖୁସିରେ ଜୀବନ କାଟୁଛନ୍ତି।
ହଁ ଯେ ମଧୁ, ତମେ ଠିକ୍ କହୁଛ, କିନ୍ତୁ ତଥାପି ମାନେ
ମୁଁ ବି ତ ସେଇଆ କହୁଛି ମାନସ, ତମେ ଏ ବିଷୟରେ ଆଉ ଥରେ ଚିନ୍ତା କର। ଜଣେ ଯାହାକୁ ଭଲ ପାଏ ଆଉ ଭଗବାନ ଯେତେବେଳେ ସେ ଲୋକ ସହିତ ତାକୁ ପୁରା ଜୀବନ ବିତେଇବାର ସୁଯୋଗ ଦିଅନ୍ତି, ସେତେବେଳେ ସେ ଲୋକ ନିଜକୁ ବହୁତ ଲକି ବୋଲି ଭାବେ। ସତରେ ସେ ବହୁତ ଲକି।
3 ମାସ ପରେ ମଧୁ ଘର ଛାଡ଼ିକି ଚାଲିଯିବେ। ମୋ ପାଖରୁ ସବୁଦିନ ପାଇଁ ସେ ଅଲଗା ହେଇଯିବେ। ସତରେ କ'ଣ ସେ ମୋ ପାଖରୁ ଅଲଗା ହେଇଯିବେ?
ଭାଉଜ, ଭାଉଜ, କ'ଣ ହେଇଛି? କିଛି ସିରିୟସ୍ କଥା ଅଛି କି?
ହଁ ଶ୍ରେୟସ, ସିରିୟସ୍ କଥା ଅଛି। ତମେ ଯାହା ସବୁ କରୁଛ ଏଇ ବିଷୟରେ କିଛି ଚିନ୍ତା କରୁଛ?
ମୁଁ କିଛି ବୁଝିପାରିଲିନି ଭାଉଜ।
ନ ବୁଝିବାର ନାଟକ କରନି ଶ୍ରେୟସ। ରୂପାଲି ଆଉ ତମ ଭିତରେ ଯେଉଁ ରିଲେସନ୍ ଡେଭଲପ୍ ହେଉଛି ସେଇ ବିଷୟରେ ତମେ କିଛି ଭାବିଛ? ଚିନ୍ତା କରିଛ ତା ରେଜଲ୍ଟ କ'ଣ ହବ?
ଭାଉଜ, ରୂପାଲି ଆଉ ମୋ ଭିତରେ ଖାଲି ଫ୍ରେଣ୍ଡସିପ୍ ଅଛି, ଆମେ ଭଲ ସାଙ୍ଗ।
ନା ଶ୍ରେୟସ, ତମ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ନାହିଁ। ରୂପାଲି ଆଉ ତମେ ଫ୍ରେଣ୍ଡ ନୁହଁ। ଶ୍ରେୟସ, ଫ୍ରେଣ୍ଡ ମାନେ ଲୁଚି ଲୁଚି କଥା ହୁଅନ୍ତିନି, ଲୁଚି ଲୁଚି ପରସ୍ପରକୁ ଦେଖି ହସନ୍ତିନି, ଚା ପିଇବା ପାଇଁ କଟକରୁ ଭୁବନେଶ୍ୱର ଯାଆନ୍ତିନି, ଆଉ ପ୍ରତିଦିନ କେହି କାହାକୁ ଘରେ ଡ୍ରପ୍ କରନ୍ତିନି। ତେଣୁ ତମେ ମୋତେ ବୁଝେଇବାକୁ ଚେଷ୍ଟା ବି କରନି। ତମ ଭିତରେ କି ସମ୍ପର୍କ ଅଛି?
ନାଇଁ ଭାଉଜ, ମୁଁ ଆକ୍ଚୁଆଲି
ମୋ କଥାକୁ ମନ ଦେଇ ଶୁଣ ଶ୍ରେୟସ। ଭଲ ପାଇବା ଏମିତି ଗୋଟେ ବାସ୍ନା, ଯେଉଁ ବାସ୍ନାକୁ ଯେତେ ଲୁଚେଇବାକୁ ଚାହିଁଲେ ବି ସେ ଲୁଚେ, ଧୀରେ ଧୀରେ ଚାରିଆଡ଼େ ମହକିଯାଏ। ରୂପାଲି ଆଉ ତମ ଭିତରେ ଯେଉଁ ସମ୍ପର୍କ ଆରମ୍ଭ ହୋଇଛି, ତାକୁ ଏକା ମୁଁ ନୁହଁ, ତମ ଭାଇ ବି ନୋଟିସ୍ କରିଛନ୍ତି।
ଭାଇ ବି?
ହଁ, ଆଉ ତମ ଭାଇ ମୋତେ କ୍ଲିଅରଲି ଏକଥା କହିଛନ୍ତି ଯେ ତାଙ୍କୁ ଏସବୁ ପସନ୍ଦ ନୁହଁ। ଶ୍ରେୟସ, ତମେ ତ ଏ ଘର ଲୋକଙ୍କୁ ଭଲ କି ଜାଣିଛ। ଏ ପର୍ଯ୍ୟନ୍ତ ଘରେ କେହି କିଛି ବି ଜାଣିନାହାନ୍ତି, କିନ୍ତୁ ପରେ ଯଦି ଜାଣିବେ ତାହେଲେ କ'ଣ ହବ ତମେ କେବେ ଭାବିଛ? ଆମ ପରିବାରରେ କେହି ଲଭ୍ ମ୍ୟାରେଜକୁ ପସନ୍ଦ କରନ୍ତିନି, ବିରୋଧ କରନ୍ତି। ତେଣୁ ତମେ ରିଲେସନ୍ ବିଷୟରେ ଆଉ ତା ପରିଣାମ ବିଷୟରେ କ'ଣ ଚିନ୍ତା କରିଛ ମୋର ଜାଣିବା ନିହାତି ଦରକାର।
ଧନ, ଧନ ଲୋ, ଶୁଣବା, ମଧୁ ଆଉ ତାର ସେ ଯୋଉ ସାଙ୍ଗଟା, କ'ଣ ତା ନାଁ ତ, ହଁ ରୂପାଲି, ସେ ଦି ଜଣ ହଉଛନ୍ତି ଗୋଟିଏ ଲାଉର ମଞ୍ଜି। ଧନ ଇଲୋ ହେଇଲୋ, ଏଠି କ୍ୟାଲେଣ୍ଡର ଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା? କ'ଣ ଯେ କହିବି ତତେ ଧନ, ତୁ କୋଉଠି ହେଇବା ଏଇଠି। ଧନ, ଧନ ଶୁଣବା, ଏ କ୍ୟାଲେଣ୍ଡରକୁ ତୁ ତୋ ଆଖି ସାମ୍ନାରୁ କେବେ ବି ଦୂରକୁ ନବୁନି, ସବୁବେଳେ ଆକୁ ଆଖି ସାମ୍ନାରେ ରଖିଥିବୁ, ହେଲା? ଆକୁ ଦେଖିଲେ ତୁ ଜାଣିପାରିବୁ ମଧୁ ତୋ ସହିତ ଆଉ କେତେ ଦିନ ରହିବ। ବୁଝିପାରିଲୁ ନା ନାଇଁ ବା? ହଁ, ମୋ ସୁନା ଧନଟା ଲୋ। ଧନ ଆସୁଛି ହେଲା।
ସରି ଭାଉଜ, ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କଥା ଲୁଚିବାକୁ ଚେଷ୍ଟା କରିଥିଲି। ଆକ୍ଚୁଆଲି ମୁଁ ରୂପାଲିକୁ ଭଲ ପାଇ ବସିଛି।
ଶ୍ରେୟସ, ତମେ ଏବେ ମୋ ସାମ୍ନାରେ ଯାହା କହିଲ, ଘର ଲୋକଙ୍କ ଆଗରେ ସେୟା କହିପାରିବ? ଦେଖ ଶ୍ରେୟସ, ଘରେ କେହି ବି ତମ ରିଲେସନକୁ ମାନିବେନି। ଯଦି ସେମାନେ ତମ ଉପରେ ପ୍ରେସର ପକାନ୍ତି ତାହେଲେ ତମେ ପଛକୁ ହଟିଯିବନି ତ?
ମୁଁ ଜାଣିଛି ଭାଉଜ, ଆମ ରିଲେସନକୁ ଘରେ ଆକ୍ସେପ୍ଟ କରିବେନି। ତାପରେ ବି ମୁଁ ରୂପାଲିକୁ ଅଜାଣତରେ ଭଲ ପାଇ ବସିଛି। କ'ଣ ଆଉ କରିବି ଭାଉଜ, ଭଲ ପାଇବା ତ, କିଛି ଆଉ ଚିନ୍ତା କରିପାରିଲିନି।
ସେସବୁ ମୁଁ ଜାଣେ ଶ୍ରେୟସ, କିନ୍ତୁ ତମ ବାବା, ମା, ଭାଇ କ'ଣ ଏ କଥାକୁ କେବେ ବୁଝିବେ? କେବେ ବି ବୁଝିବେନି। ତମେ ଯଦି ଏ ଘରର ନିୟମ ଭାଙ୍ଗିବାକୁ ଚାହୁଁଛ ତାହେଲେ ତମକୁ ଗୋଟେ ବଡ଼ ଝଡ଼କୁ ସାମ୍ନା କରିବାକୁ ପଡ଼ିବ। ଏବେ କୁହ, ତମେ ରୂପାଲିକୁ ଏସବୁରୁ ବଞ୍ଚେଇ ପାରିବ ତ?
ବଞ୍ଚିବାକୁ ହବ ଭାଉଜ, ପଛକୁ ହଟିବା ମୋ ପାଇଁ ସମ୍ଭବ ନୁହଁ। ତମେ ମୋ ସାଙ୍ଗରେ ଅଛ ନା?
ତମେ ଯଦି ସେତିକି ସାହସ କରିପାରିବ ତାହେଲେ ମୁଁ ତମ ସାଙ୍ଗରେ ନିଶ୍ଚୟ ରହିବି। ଯିଏ ଯାହା ବି କୁହନ୍ତୁ ପଛେ, ମୁଁ ଭଲ ପାଇବାକୁ ସବୁବେଳେ ସପୋର୍ଟ କରିବି।
Thank you ଭାଉଜ, thank you so much. ମୋତେ ବାସ୍ ତମ ସପୋର୍ଟ ଦରକାର। Thank you.
ପାଗଳ। କିନ୍ତୁ ଶ୍ରେୟସ, ଏସବୁ କଥା ତ ହେଲା, ତମେ କ'ଣ ତାକୁ ତମ ମନ କଥା କହିଛ ଯାହା ବିଷୟରେ ତମେ ଏତେ କଥା ଚିନ୍ତା କରୁଛ?
ନା ଭାଉଜ, ସେ ଜାଣିନାହାନ୍ତି।
ଇଏ କି କଥା ଶ୍ରେୟସ, ତମେ ପାଗଳ ନା କ'ଣ? ତମ ମନ କଥା ତମକୁ ରୂପାଲିକୁ ଖୋଲିକି କହିବାକୁ ପଡ଼ିବ। ଗୋଟେ କଥା ଜାଣିଛ, ମନ କଥା ଜାଣିବା ନିହାତି ଜରୁରୀ, କାହିଁକି?
ନା ହୃଦୟଟା କେତେ ବଦମାସ ସେଟା ତମେ ଧୀରେ ଧୀରେ ଜାଣିପାରିବ।
ହଁ ଭାଉଜ, ସେ କଥା ତମକୁ ଆଉ ଭାଇକୁ ଦେଖିକି ମୁଁ ବୁଝିସାରିଛି। ତମର ଆଉ ଭାଇର ରିଲେସନ୍ ଧୀରେ ଧୀରେ ଆଗକୁ ବଢ଼ିଛି।
ଯେତିକି ଆଗକୁ ବଢ଼ିଛି ସେତେ ଶୀଘ୍ର ପଛକୁ ବି ଫେରିଛି। କେଜାଣି ଆଗକୁ ଆମ ଭିତରେ ସମ୍ପର୍କ କେମିତି ରହିବ। ଶ୍ରେୟସ, ତମେ ମୋ କଥା ଛାଡ଼, ତମେ କେମିତିକା ପୁଅ, ଏଯାଏଁ ତମେ ରୂପାଲିକୁ ନିଜ ମନ କଥା ଖୋଲିକି କହିନ?
ନାଇଁ ଭାଉଜ।
ଆଚ୍ଛା ଠିକ୍ ଅଛି, ମୋ ସାଙ୍ଗର ଗୋଟେ ରେଷ୍ଟୁରାଣ୍ଟ ଅଛି, କାଲି ସନ୍ଧ୍ୟାରେ ତମେ ରୂପାଲିକୁ ସେଇଠିକି ନେଇକି ଯିବ ଆଉ ତାକୁ ପ୍ରପୋଜ କରିବ।
ପ୍ରପୋଜ? ନାଇଁ ଭାଉଜ, ମୁଁ କ'ଣ ସେଟା କରିପାରିବି? ନାଇଁ ନାଇଁ ନାଇଁ।
କିଏ କି କଥା କହୁଛ ତମେ ଶ୍ରେୟସ? ଭଲ ପାଉଛ ଯେତେବେଳେ ପ୍ରପୋଜ ବି କରିପାରିବ, ତମେ ଜମା ଟେନସନ୍ ନିଅନି। ରେଷ୍ଟୁରାଣ୍ଟର ଲୋକେସନ୍ ଆଉ ଡିଟେଲ୍ସ ମୁଁ ତମକୁ ମେସେଜ୍ କରିଦେବି, ଆଉ ସେଇଠି ଟେବଲ୍ ବି ବୁକ୍ କରିଦେବି। ତମେ ଖାଲି ରୂପାଲିକୁ ଇନଫର୍ମ କରିଦେବ, ଠିକ୍ ଟାଇମ୍ରେ ସେଇଠି ଆସି ପହଞ୍ଚିଯିବ।
ବାସ୍ ଏତିକି କଥା, ଏତିକି ମୁଁ କରିଦେବି ଭାଉଜ।
ହଁ, ମୋ ସାମ୍ନାରେ ଏମିତି କଥାବାର୍ତ୍ତା କରୁଛ ଯେମିତି ତମେ ଜଣେ ବୀର ପୁରୁଷ। ମୁଁ ତମକୁ ଠିକ୍ ଜାଣିଛି ଶ୍ରେୟସ, ତମେ ଖାଲି ମୋ ସାମ୍ନାରେ ବଡ଼ ବଡ଼ କଥାବାର୍ତ୍ତା କର, ଏଯାଏ ରୂପାଲିକୁ ନିଜ ମନ କଥା ବି ଖୋଲି କହିପାରିଲ। ଛାଡ଼, ମୁଁ ତମକୁ କହୁଛି ତମେ କେମିତି ପ୍ରପୋଜ କରିବ।
ଏଇଟା ମୋ ପାଇଁ ବଢ଼ିଆ ସୁଯୋଗ। ଏଇ ସୁଯୋଗକୁ ମୁଁ ହାତ ଛଡ଼ା କରିପାରିବିନି।
ଭାଉଜ, କ'ଣ ଗୋଟେ ସାଉଣ୍ଡ ହେଲା? ମୋତେ ଲାଗୁଛି ଡୋର୍ ପାଖରେ କିଏ ଅଛି।
ଚାଲ ତ ଦେଖିବା।
ହଁ।
ଦେଖିଲ, କେହି ବି ନାହାନ୍ତି।
ଭାଉଜ, କ'ଣ ସାଉଣ୍ଡ କିନ୍ତୁ ହେଲା?
ମତେ ଲାଗୁଛି ପବନରେ ଝରକା ସାଉଣ୍ଡ ଶୁଭୁଥିଲା, କିନ୍ତୁ ତମେ ନିଜେ ଦେଖ ନା, ଏଇଠି କେହି ବି ନାହାନ୍ତି।
ନା ଭାଉଜ, ମୋତେ ଲାଗୁଛି ଆମ କଥା କି ଲୁଚିକି ଶୁଣୁଥିଲେ। ଆଉ ଏଇ ଝରକା ପଟେ ମୁଁ କାହା ଛାଇ ବି ଦେଖିଛି।
କିନ୍ତୁ ଏଠି ତ କେହି ବି ନାହାନ୍ତି। ଏମିତିରେ ବି ଆମେ ଧୀରେ ଧୀରେ କଥା ହଉଥିଲେ, ଆମ କଥା କିଏ କାହିଁକି ଶୁଣିବ? ଶ୍ରେୟସ, ତମେ ସେସବୁ କଥା ଛାଡ଼, ତମେ କାଲି ପାଇଁ ପ୍ରିପେୟାର ହୁଅ।
ମଧୁକୁ ଏ ଘରୁ ବାହାର କରିବା ପାଇଁ ଭଲ ରାସ୍ତା ମିଳିଯାଇଛି। ଶ୍ରେୟସ ରୂପାଲିକୁ ପ୍ରପୋଜ କରିବାକୁ ଯାଉଛନ୍ତି।
ବାପରେ, ଇଏ ତମେ କ'ଣ କହୁଛ ଇଶା? ୟାର ଏତେ ସାହସ! ରୁହ, ଏବେ ମୁଁ ଘରର ସମସ୍ତଙ୍କୁ ଡାକିକି କହୁଛି।
ନା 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 ନା, ଯାଆନ୍ତୁନି।
ଜମା ବି ଅଟକାଉନି ମତେ ଇଶା, କାହିଁକିନା ଏ କଥା ଯଦି ମୁଁ ଏବେ ଘରର ସମସ୍ତଙ୍କୁ ନ କହିବି ତାହେଲେ ଆଗକୁ ବଡ଼ ପ୍ରୋବ୍ଲେମ୍ ହେଇପାରେ।
ନା ନା ନା, ପ୍ଲିଜ୍ କଣ୍ଟ୍ରୋଲ, ଏବେ କିଛି କୁହନ୍ତୁନି। ଆପଣ ଟିକେ ବୁଝାନ୍ତୁ ନା।
ଶୁଣ, ତମେ ଈଶାଙ୍କର ଆଗ ସବୁ କଥା ଶୁଣ, ତାପରେ ଯାଇ ଯାହା କରିବ।
ଶୁଣନ୍ତୁ, ଆପଣ ଯଦି ଏବେ ଯାଇ ସବୁ କହିଦେବେ, ସମସ୍ତେ ଯାଇ ଶ୍ରେୟସକୁ ପଚାରିବେ, ଆଉ ଶ୍ରେୟସ କଥା ମାନିବେନି, କଥା ବୁଲେଇ ଦେବେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ସେମାନଙ୍କ ବାହାଘର ସରିଲା ପରେ ଆଉ ଭୋଜିଭାତ ଖାଇସାରିଲା ପରେ ମୁଁ ଯାଇ ଘରର ସମସ୍ତଙ୍କୁ ଏ କଥା କହିବି? ହଁ।
ଶୁଣନ୍ତୁ, ଶ୍ରେୟସ ଆଉ ରୂପାଲିକୁ ରେଡ୍ ହ୍ୟାଣ୍ଡରେ ଧରିବାକୁ ପଡ଼ିବ। ସେସବୁ କଥା ପଛରେ ମଧୁର ହାତ ଅଛି ବୋଲି ସମସ୍ତଙ୍କ ସାମ୍ନାରେ ସେ କଥାକୁ ଆଦାୟ କରିବାକୁ ପଡ଼ିବ।
କିନ୍ତୁ କେମିତି?
କହୁଛି। ଏବେ ମୁଁ ଦେଖିବି ମଧୁ ଏ ଆଘାତକୁ କେମିତି ସମ୍ଭାଳୁଛି। ତାକୁ ଏମିତି ଆଘାତ ଦେବି ଯେ ସିଏ ଯେମିତି ଭରଦ୍ୱାଜ ଫ୍ୟାମିଲିରୁ କାଲି ହିଁ ବାହାରିଯିବ।
I love you.
ଭଲ, ସେମିତି ଆଣ୍ଠେଇଥା, ଆଣ୍ଠେଇଥା, ଆଣ୍ଠେଇଥା। ପିଲାଦିନେ ସ୍କୁଲରେ ଆଣ୍ଠେଇ ଆଣ୍ଠେଇ ମନ ବୁଝିନି, ପୁଣି ଏ ବୟସରେ ଆଣ୍ଠେଇବା ପାଇଁ ଇଚ୍ଛା ହଉଛି। ସେମିତି ଆଣ୍ଠେଇଥା, ରହ, ତୋ ଆଣ୍ଠୁ ତଳ ଦିଟା ଗୋଡ଼ି ଦେଇଦେଲେ ତୋ ମଜା ବାହାରିବ।
ବାବା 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 ବାବା, ଛାଡ଼ ଛାଡ଼।
କଣ ଛାଡ଼? କୁଳାଙ୍ଗାର କୋଟିକାର, ଛାଡ଼ ଛାଡ଼। ଆରେ ଆରେ, I love you କହୁଛୁ ଗୋଲାପ ଦେଇକିରି, ବୋପା ବୁଢାକୁ? ସରମ ଲାଗୁନି ତତେ? କାହା କହୁଛୁ? ବସ୍। ଆରେ ତୁ ଏଇଥିପାଇଁ ଜନ୍ମ ହେଇଥିଲୁ? ତୁ ମୁଣ୍ଡ କାଟୁଛି କାଟୁଛି। I love you. ଆରେ କିଏ ସେ ଝିଅ? କିଏ ସେ?
ଝିଅ ଝିଅ, ମୁଁ
ତୋତେ ଶିଖିବି, ଶିଖିବି ତୋତେ ବାଟେଇ ଗୁଣ କରିବି। କାହା କହୁଛୁ? କହ, କିଏ ସେ? କହ, କହ ତାରା। ଏଇଥିପାଇଁ ଜନ୍ମ ହେଇଥିଲୁ? ତତେ ଗୁଳି ମାରିଦେବି, ତତେ ତ ଗୁଳି ମାରିଦେବି, ତାକୁ ବି ଗୁଳି ମାରିଦେବି। ହଁ, ସରମ ଲାଗୁନି ତତେ? କାହା କହୁଛୁ? କହ, କିଏ ସେ?
ବଡ଼ବାପା କାହା ଉପରେ ଗୋଟେ ପାଟି କରୁଛନ୍ତି ନା କ'ଣ? ଏ ଭଗବାନ, ମଧୁ କିଛି ନୂଆ କାଣ୍ଡ ଆରମ୍ଭ କରିଦେଲେନି ତ? ମୋତେ ଯିବାକୁ ପଡ଼ିବ।
ମାନସ।
ଇଶା, ବଡ଼ବାପା ତମ ଉପରେ ପାଟି କରୁଥିଲେ?
ନାଇଁ ମାନସ।
କ'ଣ ନାଇଁ ମାନସ? ତାହେଲେ ଏମିତି ଦୌଡ଼ି କ'ଣ ପାଇଁ ଆସିଲ? ଆଉ ଏତେ ନର୍ଭସ୍ କ'ଣ ପାଇଁ ଲାଗୁଛ?
ନାଇଁ, ସିଏ ମାନେ କହୁଥିଲି କି ଓ ସେଇଠି।
କ'ଣ ସିଏ ଇଏ ମାନେ ମୁଁ?
ମୁଁ ଏବେ ତମକୁ ସବୁ କଥା କହିପାରିବିନି ମାନସ, କାହିଁକି ନା ମୁଁ ଚାହୁଁନି ଗୋଟେ ବଡ଼ ବିସ୍ଫୋରଣ ହେବା ପୂର୍ବରୁ କିଛି ଛୋଟ ବିସ୍ଫୋରଣ ହଉ।
ଇଶା, ମୁଁ ତମକୁ କିଛି ପଚାରୁଛି, ତମେ କିଛି କହୁନ କ'ଣ ପାଇଁ? ଚୁପଚାପ କ'ଣ ପାଇଁ ଅଛ?
ନାଇଁ, ଆକ୍ଚୁଆଲି ମୋ ରୁମ୍ରେ।
ତମ ରୁମ୍ରେ କ'ଣ?
ଝିଟିପିଟି। ଆରେ ବା, ମାନସ ଭରଦ୍ୱାଜ ମୋ କଥାରେ ହସିଲେ। ବାସ୍, ମୁଁ ଏମିତି ମାନସକୁ ହସେଇ ଖେଳେଇକି ମୋ ଜାଲରେ ଫସେଇବି। ତୁ ଦେଖ ମଧୁ, ତୁ ଦେଖିଯା ମୁଁ ଆଗକୁ ଆଉ କ'ଣ କ'ଣ କରୁଛି।
ଆରେ ଆସେ।
ବାଡ଼େଇବ।
ମୁଁ ତୋ ପଛେ ଦୌଡ଼ି ପାରି ଆ କହୁଛୁ।
ବାବା ବାଡ଼େଇବ, ବାଡ଼େଇବ।
ଆରେ ଆ କୁଳାଙ୍ଗାର, ଆରେ କୁଳାଙ୍ଗାର, ଆରେ ବଦମାସ କରୁଛୁ। କଣ କରୁଛି? ଜୀବନାନନ୍ଦ ଭରଦ୍ୱାଜର ପୁଅ କହୁଛି I love you.
ବଡ଼ ବାବା, ବାପା ହିଁ ତମକୁ I love you କହିଲା? ଯଦି କହିଲା ଏଟା ତ ଭଲ କଥା।
ମତେ ନୁହଁ, କୋଉ ଝିଅକୁ ଗୋଟେ ଆଖି ବନ୍ଦ କରି ଗୋଲାପ ଧରିକି କହୁଛି ମୁଁ। ତତେ ମାରି ମାରି ମାରିଦେବି, ବରଂ ମତେ ଫାଶୀ ହେଇଯାଉ।
ବଡ଼ ବାବା, ବଡ଼ ବାବା, ଆପଣ ଶାନ୍ତ ହେଇଯାଆନ୍ତୁ, ଆପଣ ଭୁଲ ବୁଝୁଛନ୍ତି। ବଡ଼ ବାବା, ବଡ଼ ବାବା, ବଡ଼ ବାବା, ଛାଡ଼ନ୍ତୁ। ଶ୍ରେୟସ, ଶ୍ରେୟସ, ଶ୍ରେୟସ ନାଟକ କରୁଥିଲେ।
ନାଟକ କରୁଥିଲା?
ବଡ଼ ବାବା, ଶ୍ରେୟସଙ୍କ ଅଫିସରେ ଡ୍ରାମା କମ୍ପିଟିସନ ହେଉଛି ତ ସେ ସେଇଥିପାଇଁ ଡାଇଲଗ ପ୍ରାକ୍ଟିସ୍ କରୁଥିଲେ। ଶ୍ରେୟସ, ତମେ କ'ଣ ବଡ଼ ବାବାଙ୍କୁ ଆଗରୁ କହିପାରୁନ?
ଭାଉଜ, ମୁଁ କ'ଣ କହିବି ଯେ, ଆସୁ ଆସୁ ତ ବାଡ଼େଇଲେ ମତେ।
କ'ଣ ସେ ନାଟକ ନା?
ମୋ ପାଇଁ ତୁ।
ଆରେ, ଠିକରେ କହୁନ, କିଏ କାହା ପାଇଁ?
ବାବା, ଦି ଜଣ ଦି ଜଣଙ୍କ ପାଇଁ। ହଁ।
ହଁ, ଭଲ ନାଟ, ତୁ ହିରୋ। ଭଲ ଆଗେଇଲୁଣି। ଆଉ ହଁ, ଶୁଣୁ, ଭଲରେ ଘୋଷା ଘୋଷି କରିବୁ, ଏମିତି କରିବୁ ପୁରା ଦେଖିବୁ ଯେମିତି ଭରଦ୍ୱାଜ ପରିବାରର ନାକ ନକଟେ।
ଆଜ୍ଞା।
ଭଲରେ କରିବୁ।
ଆଜ୍ଞା।
ଘୋଷି ପକା ତାକୁ, ଘୋଷେଇ ଦେଲୁ ଭଲରେ।
ଶ୍ରେୟସ, ତମେ ଏ କ'ଣ କରୁଛ? ଏମିତି ହେଲେ ତ ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ସମସ୍ତେ ଜାଣିଯିବେ। ଶୁଣ, ତମେ ଏତେ କଥା ଆଉ ଭାବନି, ତମେ ଏବେ ଶୋଇପଡ଼। ଆଉ ହଁ, କାଲି ରେଷ୍ଟୁରାଣ୍ଟ ଯିବା ପୂର୍ବରୁ କ୍ଲବକୁ ଆସିଯିବ।
କ୍ଲବ ଘରକୁ କ'ଣ ପାଇଁ?
ଟ୍ରେନିଂ ପାଇଁ।
ଟ୍ରେନିଂ? କି ଟ୍ରେନିଂ?
ଓହୋ ଶ୍ରେୟସ, ମୁଁ ତମକୁ ଏତେ କଥା ବୁଝେଇ ପାରିବିନି, ଚୁପଚାପ ଏବେ ଶୋଇପଡ଼, ଆମେ ଆସୁଛୁ। ଗୁଡ୍ ନାଇଟ୍। ଶ୍ରୁତି, ଚାଲ।
ଇଶା, ଇଶା, ତମେ କହୁଥିଲ ତମେ ହେଉଛ ଗୋଟେ ବହୁତ ବଡ଼ ଡିଜାଇନର, ଆଉ ଗୋଟେ ସାମାନ୍ୟ ଚିଠି ପିଠିକୁ ତମେ ଡରିଗଲ।
ହଁ, ମୋତେ ଡର ଲାଗେ। ଆକ୍ଚୁଆଲି ମୁଁ ସବୁବେଳେ ଏକା ରୁହେ ନା, ସେଥିପାଇଁ ମୋତେ କିଛି କିଛି ଜିନିଷକୁ ଡର ଲାଗେ।
ଇଶା, ଲାଇଫରେ ନା କେବେ ବି କୌଣସି ଜିନିଷକୁ ନେଇ ଡରିବା ଉଚିତ ନୁହଁ। ଯଦି ଶିଖିନ ତାହେଲେ ମଧୁଙ୍କ ପାଖରୁ ଶିଖ। ତମେ କେବେ ମଧୁଙ୍କୁ ଡରିବାର ଦେଖିଛ? କେବେ ବି ନାହିଁ। ସତରେ ମଧୁ ବହୁତ ଡେରିଂ। ସେ ସବୁବେଳେ ସବୁ ବିପଦକୁ ସାମ୍ନା କରିବା ପାଇଁ ରେଡ଼ି ଥାନ୍ତି। ସେ ସବୁବେଳେ ଗୋଟେ କଥା କହନ୍ତି, ଯିଏ ଡରିଯାଏ ନା ସେ ହାରିଯାଏ।
ମାନସ, ତମେ ସବୁବେଳେ ମଧୁର ଏତେ ପ୍ରଶଂସା କର, କିନ୍ତୁ ଯଦି ମଧୁ ଦ୍ୱାରା କିଛି ଭୁଲ ହେଇଯାଏ, ଭାବିନିଅ ମଧୁ ପାଇଁ ଯଦି ତମ ଫ୍ୟାମିଲିରେ କିଛି କ୍ଷତି ଘଟିଯିବ, ତାପରେ ବି କ'ଣ ତମେ ମଧୁକୁ ପ୍ରଶଂସା କରିବ?
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଇଶା?
ନାଇଁ ନାଇଁ, ସେମିତି କିଛି ନୁହେଁ, ବାସ୍ ଏମିତି କହୁଥିଲି।